ରାଉରକେଲାରୁ ତିନି ସିନ୍ଧି ଚୋର ଗିରଫ। ଘରେ କେହି ନଥିବା ବେଳେ ତାଲା କାଟି ଘରେ ପଶି ସୁନା ଅଳଙ୍କାର, ନଗଦ ଟଙ୍କା ଚୋରି କରୁଥିଲେ ଚୋର। ଥାନାରେ ଅଭିଯୋଗ କରିବା ପରେ ତଦନ୍ତ କରି ତିନି ଚୋରଙ୍କୁ ଗିରଫ କରିଛି ସେକ୍ଟର 7 ପୋଲିସ। ଏମାନଙ୍କଠାରୁ ଚୋରିରେ ବ୍ୟବହାର କରାଯାଉଥିବା କଟର, ଗୋଟିଏ ଚୋରା ସ୍କୁଟି, ସୁନା ଅଳଙ୍କାର ଜବତ ହୋଇଛି। ଗିରଫ ତିନି ଚୋର ହେଲେ ମାଲଗୋଦାମ ଅଞ୍ଚଳର ମହମ୍ମଦ ଆଲମ, ମହମ୍ମଦ ଫରିଦ ଖାନ ସହ ଇରଫାନ ଅନସାରୀ। ଗିରଫ ହୋଇଥିବା ତିନି ଚୋରଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ରାଉରକେଲାରୁ ସହଯୋଗୀ ଅଶୋକ ଦାସ। ଅଶୋକ, କ'ଣ ରହୁଛି ଅଧିକ ସୂଚନା? ଇଏ ତିନି ଜଣ ଚୋର ହିଁ ସମ୍ପୃକ୍ତ ନା ଏମାନଙ୍କର ଆଉ କିଛି ଅଧିକ ର୍ୟାକେଟ୍ ବି ରହୁଛନ୍ତି?
ଦେଖନ୍ତୁ ମଧ୍ୟ, ଯୋଉ ତିନି ଜଣ ଛିନ୍ଦି ଚୋର ଗିରଫ ହେଇଛନ୍ତି, ସେମାନଙ୍କ ପଛରେ ଆଉ କୋଉମାନେ ଅଛନ୍ତି ଏବଂ ତା ସମ୍ପୃକ୍ତି କୋଉମାନଙ୍କର ଅଛି, ତାକୁ ନେଇକି ମଧ୍ୟ ସେକ୍ଟର 7 ପୋଲିସ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ଚାଲିଛି ଦଶହରା, ରାଉରକେଲାରେ ସବୁଆଡେ ପାର୍ବଣର ମାହୋଲ ଏବଂ ଆର ସୁବିଧା ନେଇକି ଏଇ ତିନି ଜଣ ଲଗାତାର ଭାବରେ ସେକ୍ଟର 7 ଅଞ୍ଚଳରେ ଘରେ କେହି ନଥିବା ଅବସ୍ଥାରେ ତାର ସୁଯୋଗ ନେଇ ତାଲା କାଟି ଘରେ ପଶୁଥିଲେ ଏବଂ ଘରୁ ସୁନା ଅଳଙ୍କାର ସବୁ ସହ ନଗଦ ଟଙ୍କା ମଧ୍ୟ ଚୋରି କରୁଥିଲେ।
ହୁଁ ହୁଁ
ଏବଂ ବାରମ୍ବାର ଯେତେବେଳେ ଥାନାରେ ଅଭିଯୋଗ ହେଲା, ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରାଗଲା ରାଉରକେଲା ପୋଲିସ ପକ୍ଷରୁ ଏବଂ ମିଳିତ ଉଦ୍ୟମରେ ତଦନ୍ତ ଚାଲିବା ସମୟରେ ତିନି ଜଣଙ୍କୁ ଗିରଫ କରାଗଲା। ଏବଂ ଏଇ ତିନି ଜଣଙ୍କ ପଛରେ କୋଉମାନଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ତଦନ୍ତ କରୁଛି ପୋଲିସ।
ହୁଁ
ଏବଂ ଯାହା ବର୍ତ୍ତମାନ ତାଙ୍କଠାରୁ ଗୋଟେ କଟର ଜବତ ହେଇଛି ଏବଂ ସୁନା ଅଳଙ୍କାର ଜବତ ହେଇଛି ଏବଂ ଗୋଟେ ଚୋରା ସ୍କୁଟି ମଧ୍ୟ ଜବତ ହେଇଛି। ଏବଂ ସବୁଠାରୁ ବଡ କଥା, ଏଇ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଏମାନେ ବାସ୍ତବିକ ଭାରତୀୟ ନା ନାଇଁ, ତାର ମଧ୍ୟ ତଦନ୍ତ କରୁଛି ରାଉରକେଲା ପୋଲିସ।
ହୁଁ
ନିଶ୍ଚିତ ଭାବରେ ଯେତେବେଳେ ସେକ୍ଟର 7 ଅଞ୍ଚଳରେ ଆତଙ୍କ ମଚାଇଥିଲେ ଏବଂ ସିନ୍ଧି ଘରେ ପଶି ଲୁଟ ତରାଜ କରୁଥିଲେ କେହି ଘରେ ନଥିବା ଅବସ୍ଥାରେ, ଏବଂ ଏମାନଙ୍କ ପଛରେ କୋଉ ର୍ୟାକେଟ କାମ କରୁଛି, ଯେହେତୁ ପାର୍ବଣ ଋତୁ ଚାଲିଛି, ଦୁର୍ଗା ପୂଜା ଚାଲିଛି, ତାର ସୁଯୋଗ ନେଇକି ଏମାନେ ଘରେ ପଶି ଚୋରି କରୁଥିଲେ, ତାର ମଧ୍ୟ ତଦନ୍ତ କରୁଛି ରାଉରକେଲା ପୋଲିସ। ଏବଂ ସବୁଠୁ ବଡ କଥା, ଯୋଉ ର୍ୟାକେଟ, ଏଇ ର୍ୟାକେଟ ପଛରେ ଆଉ କେତେ ଜଣଙ୍କ ସମ୍ପୃକ୍ତି ଅଛି, ତିନି ଜଣ ଏଇ ର୍ୟାକେଟରେ ଅଛନ୍ତି ନା ବଡ ଧରଣର ର୍ୟାକେଟ ଗଠନ କରାଯାଇଛି, ତାକୁ ନେଇକି ମଧ୍ୟ ରାଉରକେଲା ପୋଲିସ ତଦନ୍ତ କରୁଛି।
ହୁଁ
ଯଦି ବା ପ୍ରାଥମିକ ଅବସ୍ଥାରେ ତିନି ଜଣଙ୍କୁ ଗିରଫ କରାଯାଇଛି, ଏଇ ସିନ୍ଧି ଚୋରି ଗ୍ୟାଙ୍ଗ ପଛରେ କୋଉ କୋଉ ମାନଙ୍କର ହାତ ଅଛି, ତାକୁ ମଧ୍ୟ ତଦନ୍ତ କରୁଛି ସେକ୍ଟର 7 ପୋଲିସ। ମଧୁ,
ଓକେ, ପୋଲିସ ଆଉ କିଛି ସୂଚନା ଦେଇଛି? କାରଣ ଯାହା ଅଶୋକ ଜଣାପଡ଼ିଛି ଯେ ଏମାନେ ତିନି ଜଣ ଯାକ ମାଲଗୋଦାମ ଅଞ୍ଚଳର, ତେଣୁ ଏମାନେ ଆଗରୁ ବି ଏଇ ଚୋରିରେ ସମ୍ପୃକ୍ତି ରହୁଥିଲେ ନା ଏମାନଙ୍କର ଆଉ କିଛି ଅପରାଧିକ କାର୍ଯ୍ୟକଳାପ ବି ରହିଛି?
ଦେଖନ୍ତୁ, ସବୁଠୁ ବଡ କଥା ହେଲା, ପୋଲିସ ଯଦି ବା ପ୍ରତ୍ୟକ୍ଷ ଭାବରେ କହିନାହିଁ, ପରୋକ୍ଷ ଭାବରେ ଗୋଟିଏ ଇସାରା ଦେଇଛି ଯେ ଯୋଉ ତିନି ଜଣ ଗିରଫ ହେଇଛନ୍ତି, ଯାହା ବର୍ତ୍ତମାନ କୁହାଯାଉଛି ଯେ ମାଲଗୋଦାମ ଅଞ୍ଚଳର, ବାସ୍ତବିକ ଏଇ ତିନି ଜଣ ଭାରତୀୟ ନା ନୁହେଁ, ତାକୁ ନେଇ ମଧ୍ୟ ବଡ ପ୍ରଶ୍ନ ଉଠିଛି ଏବଂ ତାକୁ ନେଇ ବଡ ପ୍ରଶ୍ନ ଆଣିଛି ରାଉରକେଲା ପୋଲିସ। ତେଣୁକରି ଯଦି ବା ସିନ୍ଧି ଚୋର, ଏମାନେ ସିନ୍ଧି ଚୋର ଅଭିଯୋଗରେ ଗିରଫ ହେଇଛନ୍ତି, କିନ୍ତୁ ଏମାନଙ୍କ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ରାଉରକେଲା ପୋଲିସ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଅଶୋକ ଦାସ ରାଉରକେଲାରୁ ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।